ୱାଟରଫଲ୍ ଆସିକି ଯଦି ଏମିତି ମଜା ନ ନେବ।
ଇଏ ହେଉଛନ୍ତି ବ୍ରହ୍ମପୁରର ମୋଷ୍ଟ ପପୁଲାର ସିଙ୍ଗର।
ସେ ଆଜି ଆମକୁ ହେଲ୍ପ କରୁଛନ୍ତି, ରାସ୍ତା ବାହାର କରୁଛନ୍ତି।
କେଉଁ ନାଁରେ ପରିଚିତ ଟିକେ କହିଦେଲେ ଭଲ।
ଗାଇସ୍, ଇଏ ଯେଉଁ ଦେଖୁଛନ୍ତି, ବାପାରେ କି ହେଭି ସ୍ମେଲ୍! ଇଏ ଯେଉଁ ଛୋଟଟା ଦେଖୁଛନ୍ତି ନା, ଏଇ ୟାକୁ କୁହନ୍ତି ମହୁଲ। ଆମକୁ ଜୋରସେ ଝାଡ଼ା ଲାଗିଲା, ସୋ
ଯାଉଛୁ। ତାଙ୍କୁ ହଗ ଲାଗୁଛି, ଏମିତି ହଗୁଛନ୍ତି, ଲାଟ୍ରିନ୍ ଫଟଉଛନ୍ତି।
Hey guys, welcome back to ଏଇ ମାନେ ଗାଇସ୍ ନାଇଁ ହଟ୍ ଏନ୍ କହ ଦେଖ ହଟ୍ ହେ ଗାଇସ୍ ଏନ୍ତା କହୁଥିବ ସେ, ଆଉ ଗାଇସ୍ କହୁଥିବ ତାକୁ ଗାଇସ୍କୁ। Hey guys, welcome back. So ଭାଇ, ଏତେ ସୁନ୍ଦର ଯଦି ମୌକା ମିଳିଛି, ଅପରଚୁନିଟି ମିସ୍ ଜମା ବି କରିବାନି, ଯିବା। କାହିଁକି ନା ଏଇ ଜିନିଷ ପାଇଁ ତ ଆସୁଛେ, ଯେଉଁ ୱାଟରଫଲ୍ ଆସୁଛେ, ପାଣିର ଟଚ୍ ନ କରିବା, ପାଣିକୁ ଯଦି ଆମେ ଟଚ୍ ନ କରିବା, ସେଇଠି ଫିଲ୍ ନ ନେବା, ମଜା କ'ଣ? ପିଙ୍କିକୁ ଏବେ ବି ସକାଳୁ ସକାଳୁ ଏତେ ଭୋକ ଲାଗିଲାଣି। ସମସ୍ତ ପାଇଁ ସେ ଗୋଟେ ଗୋଟେ ଆଳୁ ଚପ୍ ପ୍ଲସ୍ ତୁ କ'ଣ ଖାଉଛୁ ରେ?
ବରା ଖାଉଛି।
ବରା। ୱାଓ, this is ଘାଟି ଏରିଆ। ଗୋଟେ କଥାଟି ଅଛି ନା, କୁହନ୍ତି ଡେଷ୍ଟିନେସନରେ ମଜା ନାହିଁ, ଯୋଉଟା ସଫରରେ ଥାଏ ସେଇଟା ଏବେ ଫିଲ୍ କରୁଛୁ। କାହିଁକି କ'ଣ ଇଏ ପ୍ଲେସ୍? ଗାଡ଼ି ବନ୍ଦ ହେଇଗଲା।
ବାରା ବାରା।
କଣଟା?
ବାରା।
ଅଛି ନା କି? ଏତେ ଜଙ୍ଗଲ ଭିତରେ ଦେଇକି ଏତେ କଷ୍ଟ କରି ସକାଳୁ ସକାଳୁ 2 ଲକ୍ଷର ନିଦ ଭାଙ୍ଗିକି ଆସିছে ଯେତେବେଳେ, ତାର ମଜା ବି କିଛି ଅଛି ନା, ମଜା ଉଠେଇବା। ବହୁତ ସୁନ୍ଦର ହେଇଛି ୟାର। ଆପଣ ଯେତେବେଳେ ଆସି ଏଇ ଜାଗାକୁ ନିଜେ ଏକ୍ସପିରିଏନ୍ସ କରିପାରିବେ। ମାନେ ଏତେ ବ୍ୟୁଟିଫୁଲ୍ ଲାଗୁଛି। ଚାରିଆଡ଼େ ଦେଖିବେ ନେଚର ପୁରା ଦେଖିପାରୁଥିବେ। ଏଇସବୁ ପଥର ଗୁଡ଼ା ହେଇକି ଅଛି, ମାନେ ପୁରା ମାଉଣ୍ଟେନ୍। ସେପଟେ ଦେଖିପାରୁଥିବେ ପୁରା ମାଉଣ୍ଟେନ୍। ଏଇ ଦୂରରୁ ଆପଣ ଦେଖି ଜାଣିପାରୁଥିବେ ଭାଇ କେମିତି ଅଛି, ମାନେ କେଉଁ ଲେଭେଲର ଏରିଆଟା ଅଛି। କେତେ ସୁନ୍ଦର ଲାଗୁଛି ଭାଇ, ମାନେ ମଜା ଆସିଗଲା ପ୍ଲେସ୍କୁ ଆସିକି। ଏଇଠି ଏମାନେ ତାଙ୍କର ଫଟୋସୁଟ୍ ଚଲେଇଛନ୍ତି। ସତରେ ଗାଇସ୍, ପଇସା ବସୁଲ ପ୍ଲେସ୍ଟା। କିନ୍ତୁ ଗୋଟେ ଆର ଯେଉଁ କୁହନ୍ତି ନା, କର୍ନ ଜିନିଷ ହେଉଛି କି ଏ ଯେଉଁ ଲୋକ ହଇରାଣ କରନ୍ତି ଟୁରିଷ୍ଟକୁ, ତ ସେଇ ଜିନିଷଟା ଗୋଟେ ମାଇନସ୍ ରହୁଛି। ନହେଲେ ଏଇ ଜିନିଷରେ ଯଦି ସେଫ୍ଟି ସରକାର କିଛି ନେବେ ଟୁରିଷ୍ଟ ପ୍ଲେସ୍କୁ, ଯାହାକି ଲୋକାଲ୍ ଲୋକ କହୁଛନ୍ତି, ମାନେ ନହେଲେ ଲୋକାଲ୍ ଲୋକ କ'ଣ ଫାଲତୁରେ କହିବେ କି? ଏଇ ଜିନିଷକୁ ଯଦି ସରକାର କିଛି ଷ୍ଟେପ୍ ନିଅନ୍ତି, ଦେନ୍ ଯାଇକି ବହୁତ ସାରା ବହୁତ ସଂଖ୍ୟାରେ ଲୋକ ଆସିବେ, ଆସିକି ତାର ମଜା ଉଠାଇ ପାରିବେ। ସୋ କ'ଣ କରିବା, ଯାହା ହଉ ଏତେ ସୁନ୍ଦର ଭାଇ, ମଜା ଆସିଲା, ପଇସା ବସୁଲ। ସକାଳୁ ସକାଳୁ ଆସିକି ପଇସା ବସୁଲ। ଗାଇସ୍, ମୁଁ ତ ଜାଣିନଥିଲି, ଜଷ୍ଟ ଏବେ ଇନଫର୍ମେସନ୍ ପାଇଲି ସମୟ ଠାରୁ କି ଏଇଠି ଯେଉଁ ଓଡ଼ିଆର ଗୋଟେ ଅଛି ନା, ତ ବାରିକାନି କ'ଣ ସେ ଗୀତ, ହଁ, ତ ବାରିକାନି କେବେ ଶୁଖିବ କି ସେଇ ନାଲି ଶାଢ଼ୀ ଛିଟ ପକା ନାଲି ଶାଢ଼ୀ ଯେଉଁ ଗୀତ ସୁଟ୍ ହେଇଥିଲା, ଏଇ ଲୋକେସନ୍ ହେଇଥିଲା ଆଉ ଏଇ ଏକ୍ଜାକ୍ଟ ପ୍ଲେସ୍ ଉପରେ ହେଇଥିଲା। ମୁଁ ଯେଉଁଠି ଏବେ ଠିଆ ହେଇଛି, ଏଇ ପ୍ଲେସ୍ ହେଇଲା। ସେପଟେ ଯେଉଁ ଅଛି ଦେଖିପାରୁଥିବେ, ସେଇ ପାଖରେ ମାନେ ସେ ଗୀତ ଗୁଡ଼ା ସୁଟ୍ କରିଥିଲେ। ତ ଇନଫର୍ମେସନ୍ ଜାଣିଲା ପରେ ଟିକେ ଭଲ ହେଇଲା। ଭଲ ଅଛି ଭାଇ। ସେଥିପାଇଁ ମୋତେ ଲାଗୁଛି ଏଇ ଜାଗାଟା ମୁଁ କେଉଁ ଗୋଟେ ଫିଲ୍ମରେ ଦେଖିଛି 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 ଲାଗୁଛି। ଏବେ ଯାଇକି ମନେ ପଡ଼ିଲା କି ବାବୁସାନର ଯେଉଁ ଫିଲ୍ମଟା ଥିଲା, ସେ ଫିଲ୍ମର ଗୀତ ଏଇଠି ସୁଟ୍ ହେଇଥିଲା। ଆକ୍ଚୁଆଲି ଗାଇସ୍, ଆମେ ଏଇ ପାଖକୁ ଯିବାକୁ ପ୍ଲାନ୍ କରୁଛୁ, କିନ୍ତୁ ସେଇପଟେ ଦେଖିପାରୁଥିବେ କେତେ ଭୟଙ୍କର ଅଛି। ଏ ସବୁଗୁଡ଼ା ଓହ୍ଲେଇକି ସେପଟେ ବୁଲି ବୁଲି ଓହ୍ଲେଇକି ଏମିତି ସେଇପଟୁ ଦେଖିପାରୁଥିବେ, ଏଇଠୁ ଏମିତି ଓହ୍ଲେଇକି ଏପଟେ ଯଦି ଯିବି, ସେଇ ପାଣି ପାଖରେ ଯାଇ ପହଞ୍ଚି ପାରିବି। ନଚେତ୍ ଏପଟେ ଗୋଟେ we ଅଛି, ଏମିତି ଯାଇକି ତଳକୁ ଆସିକି ଯିବାକୁ ପଡ଼ିବ। ବଟ୍ ଯେଉଁ ପ୍ରକାର ସେଇ ଜାଗାରେ ଅଛି ସ୍ଲିପରି, ଯିବାଟା ରିସ୍କ। ବଟ୍ ଦେଖିବା, ଟ୍ରାଏ କରିବା କେମିତି କ'ଣ ଯିବା ସେଇଠି। ଦେଖି ଦେଖି ଚାଲ ହେଲା, ସ୍ଲିପ୍ ହେବ। ହଁ ଭାଇ ସାହେବ, ଏଇପଟେ ଅଛି ପରା ରାସ୍ତା, ଏପଟେ ଏମିତି।
ନର୍ମାଲ ଆସ।
ଇମା ଇମା।
କ'ଣ ବେଙ୍ଗ ଭଳିଆ ଫକ୍ ଫକ୍ କରୁଛି?
ଆରେ, ମୋ ନାଁ ହେଉଛି ଦୀପକ, ମୋର ସବୁ ହେଉଛି ବାପା। ବାह! ଇଏ ଦେଖନ୍ତୁ ଗାଇସ୍, ଏଇଠି ସ୍କୁଲ ମଜା ନେଉଛି, ଖସଡ଼ା ମଜା ନେଉଛି। ଫାଇନାଲି ପ୍ୟାଣ୍ଟ ଗନ୍ଧିଆ ହେଇଗଲା ନା?
ଏଇଟା ଦୌଡ଼ିକି ଯା, ଏଇଟା ଛିଡ଼ା ହବ, ଯା।
ଦୌଡ଼ି ଯିବା ନା? ଫାଇନାଲି ଗାଇସ୍, आगे हम लोग।
ବାପରେ, ଟିକେ ବଞ୍ଚିଗଲି ଭାଇ ଆଜି, ନହେଲେ ଖସି ପୁରା ଯାଇଥାନ୍ତି।
ଏ ଜୀବନ ନୁହେଁ ଲୁହର ସାଗର ପୁଣି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ।
ଭାଇ ସାହେବ, ମଜା ଆସିଲା ଭାଇ ପାଖକୁ ଆସିକି। ଯୋଉ ଛିଟକା ପଡୁଛି ପାଣିର। ଫାଷ୍ଟ ତ ଆସୁ ଆସୁ ଏମିତି ସ୍ୱାଗତ କଲା ୱାଟରଫଲ୍ ମୋର, କ'ଣ କହିବି, ମାନେ ଆଉ ଟିକେରେ ପୁରା ଖସିକି ଭାସି ଭାସି ଯାଇଥାନ୍ତି ମୁଁ ସେଇ ଆଗକୁ। ତ ଭାବନ୍ତୁ, ସେଇଠୁ ଖସିଥାନ୍ତି ଡାଇରେକ୍ଟ। ଦେଖନ୍ତୁ, ଏଇଠି ମୁଁ ପଡ଼ିଲି, ଏଇଠି ଖସିକି ଡାଇରେକ୍ଟ ଏମିତି ଗଡ଼ି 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 ଏଇ ପର୍ଯ୍ୟନ୍ତ ଯାଇଥାନ୍ତି। ମାନେ ମୋ ଏକ୍ସାଇଟମେଣ୍ଟରେ ଯେଉଁ ଆସିଲି ଭିଡ଼ିଓ ଚକରରେ ଏମିତି ସ୍ଲିପ୍ ହେବ ବୋଲି ମୁଁ ଭାବିନଥିଲି, କାହିଁକିନା ଏଇ ପ୍ଲେସ୍ ଗୁଡ଼ାରେ ଟୋଟାଲ୍ ପାଣି ଯାଏ, ଏବେ ପାଣି ନାହିଁ ଏପଟେ, ଖାଲି ଏବେ ଏତିକି ଅଛି। ଏଇଗୁଡ଼ାରେ ବି ପାଣି ଯାଏ, ତ ସେଥିପାଇଁ ଶିଉଳି ବନିକି ଅଛି, ପୁରା ସ୍ଲିପ୍ କରୁଛି ପୁରା। ଏବେ ଦେଖିପାରୁଥିବେ ପୁରା ଖାଲି ପାଦରେ ଅଛୁ, ସେଥିପାଇଁ ଷ୍ଟେବଲ୍ ଅଛି, ନହେଲେ ଏସବୁ ଗୁଡ଼ା ମାନେ ଏବେ ଏଇଠି ପାଣି ନାହିଁ, କିନ୍ତୁ ସେଇଠି ପାଣି ଟିକେ ଅଛି ନା, ସେଇଠି ସ୍ଲିପ୍ କରୁଛି। ଦେଖିପାରୁଥିବେ ମୁଁ ସେଇ ଜାଗାରେ ସ୍ଲିପ୍ କରିଗଲି। ଏଇଠୁ ମୁଁ ଏକ୍ସାଇଟମେଣ୍ଟରେ ସେଇଠୁ ପୁରା ଏମିତି ସ୍ପିଡ଼ରେ ଆସିଲି, ଏଇଠି ଭାଇ ପୁରା ଗଡ଼ିଗଲି। ଏଇଠି ଦେଖିପାରୁଥିବେ ପାଣି ଛିଟକା ବହୁତ ସୁନ୍ଦର ଅଛି ଭାଇ, ମଜା ଲାଗୁଛି ୱାଟରଫଲ୍। ଖାସ କରି ଏଇଠି ପୁରା ଯେତେବେଳେ ପାଣି ଆସିବ ନା, ଆହୁରି ବ୍ୟୁଟିଫୁଲ୍ ଲାଗିବ। ଏଇଠୁ ଦେଖିପାରୁଥିବେ ପୁରା ମାନେ ସେଇ ଆଗ ପର୍ଯ୍ୟନ୍ତ ପାଣି ହିଁ ପାଣି, ଆଖି ପାଉନି, ଏତେ ପାଣି ଅଛି। ଭାଇ, ୱାଟରଫଲ୍ ଆସିକି ଯଦି ଏମିତି ମଜା ନ ନେବ, ପାଣିର ଛିଟକା ଯଦି ବଡ଼ିକୁ ନ ବାଜିବ, କ'ଣ ଲାଗିବ? ମାନେ ଆକ୍ଚୁଆଲି ଖାଲ କ'ଣ ଅଛି କ'ଣ ନାହିଁ ଜାଣିନୁ, ନହେଲେ ମୋତେ ଏମିତି ଲାଗୁଛି ମା ଟାୱେଲ୍ କାହିଁକି ଆଣିଲିନି, ଗାଧୋଇବାକୁ ଏମିତି ଇଚ୍ଛା ହେଉଛି କହିବାକୁ ନାହିଁ। ଏତେ ଥଣ୍ଡା ଥଣ୍ଡା ପାଣି, ମଜା ଆସିଗଲା ଭାଇ। ଅଲରାଇଟ୍ ଗାଇସ୍, ଫାଇନାଲି ଆମର ୱାଟରଫଲ୍ ବୁଲାବୁଲି ସରିଲା। କ୍ୟାମେରାରେ ବହୁତ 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 ଭଲ ଭଲ ଫଟୋ ଉଠେଇଲୁ। ଆକ୍ଚୁଆଲି ସେଇଠି ଦେଖିପାରୁଥିବେ, ସେଇଠି ଚଢ଼ି ଚଢ଼ି ଆସିଲି, ହାଲି ହେଲି ଭାଇ ପୁରା। ହୋ, ମୋଟା ହେଲେ ଏଗୁଡ଼ା ଗୋଟେ ପ୍ରୋବ୍ଲେମ୍ ଥାଏ। ମୋଟା ହେଲେ ଏସବୁ ପ୍ରୋବ୍ଲେମ୍, ବୁଝିଲ ସମୟ, ମୋଟା ହେଲେ ଏଇଟା ପ୍ରୋବ୍ଲେମ୍। ସିଡ଼ି ଚଢ଼ିଲି ଏତିକି, ହାଲି ଆଇଲି। ଅଲରାଇଟ୍ ଗାଇସ୍, ଆମେ ୱାଟରଫଲ୍ରୁ ସେପଟେ ଆସୁଥିଲୁ, ଆସିଲା ବେଳେ ଏଇପଟେ କିଛି ଜିନିଷ ଦେଖିଲୁ, ସେଥିପାଇଁ ଏବେ ଗାଁ ଭିତରେ ଦେଇକି ଯିବୁ। କାହିଁକିନା ଦେଖନ୍ତୁ, ଏଇ ଗାଁରେ ବାସ୍ 4-5ଟା ଘର ହିଁ ଅଛି। ଆଉ ପିଙ୍କି ରାସ୍ତା ସଫା କରୁଛନ୍ତି ଆମ ବାଇକ୍ ଯିବା ପାଇଁ।
ପୁରା କାଢ଼ିବାର ନଥିଲା। କାଢ଼।
ଇଏ ହେଉଛନ୍ତି ପିଙ୍କି। କିଏ ଯେ ପିଙ୍କି କିଏ?
ପିଙ୍କି ହେଉଛନ୍ତି ବ୍ରହ୍ମପୁରର ମୋଷ୍ଟ ପପୁଲାର ସିଙ୍ଗର।
ସେ ଆଜି ଆମକୁ ହେଲ୍ପ କରୁଛନ୍ତି, ରାସ୍ତା ବାହାର କରୁଛନ୍ତି।
ଆଉ କେଉଁ ନାଁରେ ପରିଚିତ ଟିକେ କହିଦେଲେ ଭଲ ହେବ।
ମେଲୋଡ଼ି କୁଇନ୍ ନାମରେ ପରିଚିତ ମିସ୍ ପିଙ୍କି ପାତ୍ର ଆଜି ଆମକୁ ହେଲ୍ପ କରୁଛନ୍ତି ଯିବା ପାଇଁ, କାହିଁକି ନା ତାଙ୍କର କ'ଣ ହେବ ସେପଟେ ଗଲା ପରେ କ'ଣ ହେବ?
କିଛି ହବନି।
କିଛି ହେବନି।
गजब बेइज्जती है।
ଛେଳି ବୁଦା। ଗାଇସ୍, ଆମେ ଯେଉଁ ଜିନିଷ ପାଇଁ ଆସିଛୁ, ଏଇଠୁ ସେଇ ଜିନିଷ ଦେଖାଗଲାଣି ଅଲରେଡ଼ି। ଏଇ ରାସ୍ତା ନାହିଁ, ଏଇଠୁ ଅଲେଇକି ଯିବାକୁ ପଡ଼ିବ। ସେଇଠି ଆସିବାର ରିଜନ୍ ହେଉଛି ସାମ୍ନାରେ ହଁ ସେ ଯେଉଁ କ'ଣ ରାଜକୁମାର ବ୍ଲଗ୍ସ ବୋଲି ଯେଉଁ ଅଛି, ସେ କେମିତି କହିବ ଜାଣିଛ ନା ତାର ଇଣ୍ଟ୍ରୋଟା? "Hey guys, welcome back to." ଏଇ ମାନେ ଗାଇସ୍ ନାଇଁ, ହଁ ଏଇନ କହ ଦେଖ, ହଁ "ହେ ଗାଇସ୍" ଏନ୍ତା କହୁଥିବ ସେ, ଆଉ ଗାଇସ୍ କହୁଥିବ ତାକୁ, ଗାଇସ୍କୁ "Hey guys, welcome back to" ଏମିତି। ବାପରେ। ସୋ ଫାଇନାଲି ଆମେ ଏଇଠି ଆସିଲୁ, ରିଜନ୍ ହେଉଛି ସୂର୍ଯ୍ୟମୁଖୀ ଫୁଲ ଗଛ ଗୁଡ଼ା ହେଇଛି, ତ ସେଇଠି ଟିକେ କ୍ୟାମେରା ଯେତେବେଳେ ଅଛି ଟିକେ ଫଟୋ ସୁଟ୍ କରିବା, ସେଥିପାଇଁ ଏଇ ଭିତରକୁ ଆସିଲୁ। ଦେଖିପାରୁଥିବେ ବାଡ଼ ପୁରା ଲାଗିଛି ସୂର୍ଯ୍ୟମୁଖୀର। ଏଠି ଦେଖିପାରୁଥିବେ କେମିତି ଭଣ୍ଡା ଗୁଡ଼ା ଅଛି ଭାଇ, ଅମୃତ ଭଣ୍ଡା ଗୁଡ଼ା ବହୁତ ବଢ଼ିଆ ଅଛି, ଖାଇବାକୁ ଇଚ୍ଛା ଲାଗିଲାଣି ସାଇଜ୍ ଦେଖିକି। ଆଜ୍ଞା, ଭଣ୍ଡାଟା ପାଚିଛି, ଦଉନାହାନ୍ତି ଗୋଟେ? ଆପଣ ନାହିଁ ପଇସା ନହେଲେ ଦେଇ ଦେଇଥାନ୍ତୁ, ଖାଇଥାନ୍ତୁ। ଏଗୁଡ଼ା କ'ଣ ମହୁଲି ଯା ନା? ମହୁଲ କୋଳି।
ଇଏ ମହୁଲ ଖାଆନ୍ତି କି?
ଆରେ ଦୋଳ ପୂର୍ଣ୍ଣିମାରେ ଏଇଟା
ମହୁଲ ଖାଆନ୍ତି।
ଆରେ ଆମେ ଏଇଟା ଖାଉଛୁ।
ଏଇଠି ଏ ଯେଉଁ ମହୁଲ ଯା ପଡ଼ିଛି, ମଦ ହେଉଛି ପରା।
ଏଇଟା କ'ଣ? ଏଇଟା କନ୍ଦମୂଳ ନା କ'ଣ? ଏଇଟା କ'ଣ?
ଏଇଗୁଡ଼ା କ'ଣ?
କନ୍ଦମୂଳ।
ହଳଦୀ, ଗୋଟା ହଳଦୀ ଯେଉଁ ହୁଏ ଏଇଟାରେ। ଓ, ମୁଣ୍ଡା ହଳଦୀ। ହଁ।
ସାପ ନଥିବେ ଭିତରେ।
କୁଆଡ଼େ ଥିଲେ ଥାଉ, କ'ଣ କରିବା? ତୁ ଏଡ଼େ ବଡ଼ ନାଗିନଟା ଥାଉ ତ ସାପ କ'ଣ ଅଛି?
ଏଇଟା ତ ସୂର୍ଯ୍ୟ ଆଡ଼େ ହେବା କଥା, କାଇଁ?
ସୂର୍ଯ୍ୟ ଆଡ଼େ ଟିକେ ଆକ୍ଚୁଆଲି କ'ଣ କହିଲ, ସୂର୍ଯ୍ୟ ଆଡ଼େ ରସି ଯାଇଛି, ଇଏ ରସି ଯାଇଛି ତ ସୂର୍ଯ୍ୟ ଅଛି ଏପଟେ, ମାନେ ସିଏ ସେପଟେ ଆଡ଼େ ମୁହଁ କରିଦେଇଛି ଟିକେ ଅପୋଜିଟ୍ ଆଉ।
ଫଟୋ ଫଟୋ ନେବା କେତେଟା।
ହଁ।
ହାଇଟ୍ରେ ଉପରେ ହେଇଯାଉଛି ଆହୁରି ମୋର।
ଓ, ସେଇଠି ସେ ଆଗରେ ତ ହାଇଟ୍ରେ କମ୍ ଅଛି, କ୍ୟାମେରାରେ ଆସିବ ନା। ୱାଓ, କେତେ ସୁନ୍ଦର ଭାବେ ହେଇଛି, ଦେଖିପାରୁଥିବେ ଏଇଠି।
ମୋବାଇଲଟା ଟିକେ ଦଉନ।
ତ ମୋବାଇଲ ମୁଁ ଧରିନି।
ସେ ତାଙ୍କେ ଧରିଛନ୍ତି।
ୱାଓ, ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି। ଏଇ ମାଛି ନା ପୋକ ଗୁଡ଼ା ବସା ବାନ୍ଧିଦେଲେଣି। ब्यूटीफुल भाई, मज़ा आया यहाँ पर आके?
What a feel!
What a feel!
क्या
बताओ, क्या बताओगे?
स्पीचलेस।
स्पीचलेस। ये देख के, ये क्या फूल है?
So beautiful.
ये फूल को क्या कहते हैं ये?
Looking like.
अरे, ये बताओ ना, ये फूल को क्या कहते हैं?
Sunflower oil.
Sunflower oil.
Flower.
ଆପଣଙ୍କ ଘରେ ଘରେ ପରିଚିତ sunflower.
Fortune sunflower oil.
Show guys, Pinky ଦେଖିପାରୁଥିବେ ଭିତରକୁ ପଳେଇଛି ପୁରା ଫଟୋସ୍ ଭିଡ଼ିଓ କରିବାକୁ, ରିଲ୍ କରିବାକୁ ଭିତରକୁ ପଳେଇଛି।
ବାସ୍, ସେତିକି ଆଉ ଟିକେ କହିଛି, ହଁ, ବାସ୍।
ସରି, ସେଇଟାରେ ଯା।
ହଁ, ସୋରିଷ ଗଛ ଆଡ଼େ ଟିକେ ଯାଅ, ଏପଟେ ରାଇଟ୍ ସାଇଡ୍।
ରାଇଟ୍ ସାଇଡ଼୍ ଆସେ। ଗାଇସ୍, ଇଏ ଯେଉଁ ଦେଖୁଛନ୍ତି, ବାପାରେ କି ହେଭି ସ୍ମେଲ୍! ଇଏ ଯେଉଁ ଛୋଟଟା ଦେଖୁଛନ୍ତି ନା, ଏଇ ୟାକୁ କୁହନ୍ତି ମହୁଲ କୋଳି ବୋଲି। ଏଇ କୋଳିରେ ଭାଇ ମଦ ତିଆରି ହୁଏ ଆକ୍ଚୁଆଲିରେ। ଆଉ ଇଏ ରହୁଛି ତାର ଗଛ। ଆଉ କନ୍ଧମାଳ ଏରିଆରେ ଆପଣଙ୍କୁ ଏଇ ଟାଇପ୍ ଗଛ ବେଶୀ ମିଳିଯିବ। ଏଇ ରୋଡ଼ କ୍ରସ୍ କଲାବେଳକୁ ଯେଉଁ ସ୍ମେଲ୍ ଆସେ ନା ଭାଇ, ନିଶା ହେଇଯିବ ସେଇ ସ୍ମେଲ୍ରେ ହିଁ। ସୋ ଫାଇନାଲି ଏଇଠି ଆସି ମଜା ଆସିଲା, କାହିଁକିନା ସୋରିଷ ଫୁଲ ଯେଉଁ ଏଇ ଯେଉଁ ଅଛି, ସନଫ୍ଲାୱାର ଗୁଡ଼ା ଅଛି, ସୋରିଷ ଫୁଲ ତ ନୁହେଁ, ଇଏ ସୂର୍ଯ୍ୟ ଫୁଲ, ହଁ ସରି, ସୂର୍ଯ୍ୟ ଫୁଲ ଯେଉଁ ଅଛି, ଦେଖିକି ମଜା ଆସିଗଲା ଭାଇ। ସୋ ଫାଇନାଲି ଗାଇସ୍, ଏବେ ପିଙ୍କିର ରିଲ୍ ସରିଗଲା, ଏବେ ମୋ ପାଳି ଆସିଛି ଫଟୋ ସୁଟ୍ ଟିକେ କରିବାକୁ। ସେଥିପାଇଁ ଦେଖିପାରୁଥିବେ ପୁରା ରିସ୍କ ନେଇକି ଟିକେ ଭିତରକୁ ଯାଉଛି। ଭାଇ, ସାପ ଫାପ ବା ପ୍ରଭୁ, ଓମ୍ ନମଃ ଶିବାୟ, କୋଉଠି ଥିଲେ ବାହାରିବନି ପ୍ରଭୁ, ଆମେ ଟିକେ ଫଟୋ ସୁଟ୍ କରୁଛୁ, ଚାଲ।
Hello, welcome to my vlog, क्योंकि ये मेरा चैनल है अभी फ़िलहाल के लिए। दीपक भाई तो नहीं जानते ब्लॉग करना, सिखाना पड़ेगा उन लोगों को। क्या करें, बक बक ये दे रहे, बक बक ही रहे, बक बक रे। ତ ଭାଇ, କନ୍ଧମାଳର ଏଇ ପୁତୁଡ଼ି ଜାଗା ଆପଣମାନଙ୍କୁ କେମିତି ଲାଗୁଛି, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚିତ କହିବୁ। ଏବେ ତ ଅଲରେଡ଼ି କହି କହି ଆସୁଛୁ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇ ଯେଉଁ ପ୍ଲେସ୍ଟାରେ ଆସିକି ଫଟୋ ଟିକେ ସୁଟ୍ କଲୁ, ଆଉ ଟିକେ ମଜା ଆସିଗଲା। ମାନେ ଏତେ ସୁନ୍ଦର ଏ ପ୍ଲେସ୍ରେ ଅଛି ଆମେ ଅଲରେଡ଼ି। ହେଉଛି ସେଇ ସୁନ୍ଦର କନ୍ଧମାଳ ହେଉଛି ସୌନ୍ଦର୍ଯ୍ୟର ଜାଗା। ହଁ, ଠିକ୍ କହିଲେ ପିଙ୍କି ମ୍ୟାଡ଼ାମ୍ ଆମର।
सही पकड़े।
ସେଇ ପାଗଡ଼ା ଆପୁ। ତ ଏଇ ଜାଗା ଆସିଲେ ଏମିତି ଲାଗିବନି ଯେ ଆପଣ ଗୋଟେ ବେକାର ଜାଗାକୁ ପଳେଇ ଆସିଛନ୍ତି, କାହିଁକିନା ଏଇ ଜାଗା ସେମିତି। ଆପଣ ଏଇ ଜାଗାରୁ ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣଙ୍କୁ ବ୍ୟୁଟିଫୁଲ୍ ନେଚର୍ ଫିଲ୍ ଆସିବ। ପ୍ଲସ୍ ଏଇଠିର ୱାଟରଫଲ୍ସ ବହୁତ ଫେମସ୍। ତ ନିହାତି ଭାବେ ଆପଣ ବି ଆସିଲେ ଟ୍ରାଏ କରିବେ। ବାଏ।
ତ ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ଏ ଜାଗା ଦେଖି କେଉଁ ସଙ୍ଗଟା ଡେଡିକେଟ୍ करना चाहिए?
ସୋରିଷ ଫୁଲର ହଳଦୀ।
ଏଇଟା ତ ରିଲ୍ସ କଲ, ଆଉ ଗୋଟେ କୁହ।
ଏଇଟା ଦେଖି ମତେ।
ସୂର୍ଯ୍ୟମୁଖୀ ଫୁଲର ଏଡ଼େ ଏଡ଼େ ଢେମ୍ପ, ଏଡ଼େ ଏଡ଼େ ପତ୍ରରେ ମାଟିରେ ହେଇଛି ସେ ଫେମ୍ପ।
ପାରୁଥିବେ, ଆମେ ଯାଉଛୁ ଯାଉଛୁ।
ଏବେ ଆମକୁ ଜୋରସେ ଝାଡ଼ା ଲାଗିଲା, ସୋ
ଯାଉଛୁ। ଆମକୁ ହଗ ଲାଗୁଛି, ଏମିତି ହଗୁଛନ୍ତି, ଲାଟ୍ରିନ୍ ଫଟଉଛନ୍ତି।
ଲାଟ୍ରିନ୍ ଭର୍ତ୍ତି ହେଇଯାଉଛି ଆମର।
ଏଇଟା କୋଉଠି କି ଆଉ କୋଉଠି?
ଇଏ ହେଉଛି ଆଜ୍ଞା ଫୁଲବାଣୀ। ଆପଣ ଆସିବେ, ଆସିଲା ପରେ ପୁତୁଡ଼ି ୱାଟରଫଲ୍ ଯେଉଁ ଆସିବେ, ସେଇଠି ରାସ୍ତାରେ ଗଲାବେଳେ ବାସ୍ ଚାରିଟା ଗାଁ, ମାନେ ଏଇ ଗାଁରେ ଚାରିଟା ଘର ହିଁ ଅଛି, ବେଶୀ ନାହିଁ।
ମୁଁ ଚାଲେ।
କ'ଣ ବାଇକ୍ ଚଲେଇବ?
ହଁ।
ନା, ଝିଅ ପିଲାମାନଙ୍କୁ ବାଇକ୍ ଦିଆଯାଏ ନାହିଁ, କାହିଁକିନା ତମେ ହେଉଛ ପାପା କି ପରି, ଆମେ ହେଉଛୁ
ମାମା କି ପାରା।
ମାମା କା ପାରା ନାହିଁ, ଆମେ କ'ଣ ପାପା କା ମଗରମଚ୍ଛ। ଚାଲ। ଅଲରାଇଟ୍ ଗାଇସ୍, ଫାଇନାଲି ସେଇଠୁ ଆସିଗଲୁ। ଏବେ ଦେଖିପାରୁଥିବେ ସବୁ ସ୍ପ୍ରାଇଟ୍, ଅମୁଲ କୁଲ ଆଣ୍ଡ ପିଙ୍କି ତୋର କ'ଣ ତାର ବ୍ଲାକ୍ କ'ଣ ଗୋଟେ ୱାଟର ସଲ୍ଟ କ'ଣ ଗୋଟେ ସେ ପିଉଛି।
ଆଉ ଆପଣଙ୍କୁ ଗୋଟେ କହିବି ଏ ଜିନିଷଟି କି ସେପଟେ ୱାଟରଫଲ୍ ଯେବେ ବି ଯିବେ, ଆପଣ ସାଥିରେ ପାଣି ବୋଟଲ ହେଇଗଲା, ଯାହା ବି କୋଲ୍ଡ ଡ୍ରିଙ୍କସ୍ କ୍ୟାରି କରିବାର ଅଛି କରିନିଅନ୍ତୁ ଏଇ ଦୋକାନଠୁ, କାହିଁକିନା ଏଇ ଦୋକାନଠୁ ୱାଟରଫଲ୍ଟା ଟିକେ ଜଷ୍ଟ ଆଗରେ ପଡ଼େ ଯିବା ପାଇଁ ରାସ୍ତାଟା। ତ ଏଇଠୁ ହିଁ ନେଇକି ପଳେଇବେ ହେଲେ ବେଟର୍ ରହିବ, କାହିଁକିନା ସେ ପାଖରେ ପାଣି ମିଳେନି, କିଛି ମିଳେନି, ତ ହଇରାଣ ହେବାକୁ ପଡ଼େ। ଆମେ ଏଇ ପର୍ଯ୍ୟନ୍ତ ବହୁତ କଷ୍ଟରେ ଆସିଛୁ ସୋର୍ସରେ। ସୋ ଫାଇନାଲି ସ୍ପ୍ରାଇଟ୍ ଟିକେ ପିଇକି ମଜା ଆସିଲା। ବ୍ଲଗ୍ ବନ୍ଦ କରିଦେଇଛି, ଆଉ ଦରକାର ନାହିଁ, ବୋଲିବା ଦରକାର ନାହିଁ।
मजा आ गया, मजा आ गया, मजा आ गया।
ମଜା ଆଜ୍ଞା। ବୋଲେ ଏମିତି ସ୍ପ୍ରାଇଟ୍ ଯୋଉ ମୁଁ ପିଉଛେ, ଆପଣମାନେ କେବେ ପିଇ ନଥିବେ।
ନା।
ପିଇଛେ?
ନା।
କେବେ ପିଇ ନଥିବେ। ଇଏ ହେଉଛି ସ୍ପ୍ରାଇଟ୍, କାଚ ବାଲା ସ୍ପ୍ରାଇଟ୍, ମାତ୍ର 10 ଟଙ୍କା।